ଠିକାଦାର ଓ ପ୍ରଶାସନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଚାଷୀ। କଥାଟି ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମର ଦୃଶ୍ୟ। ଜଗନ୍ନାଥ ପ୍ରସାଦ ଓ ସୋରଡ଼ା ମଧ୍ୟରେ ଥିବା ବେଲପା ନଦୀର ପୋଲ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏଥିଯୋଗୁଁ ଆସିପାରିଲାନି ଗାଡ଼ି ଓ ସେବା ସମବାୟ ସମିତି ବା ଧାନ ମଣ୍ଡିରୁ ଉଠିପାରିଲାନି ଧାନ। ବାଧ୍ୟ ହୋଇ ଚାଷୀ ନିଜେ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ଅଧା ଜଙ୍ଗଲରେ ନେଇ ଧାନ ଦେଉଛନ୍ତି ମିଲ୍ ମାଲିକକୁ। ଜଙ୍ଗଲ ମଝିରେ ଶୀତ କାକରକୁ ସହ୍ୟ କରି ଚାଷୀମାନେ ଜଗି ବସିଛନ୍ତି ନିଜ ଧାନକୁ। କେବେ ଦୂର ହେବ ସେମାନଙ୍କ ଅସୁବିଧା? ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୋଲଟି ଆଜକୁ ପ୍ରାୟ 2 ବର୍ଷ ହେବ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ନିମନ୍ତେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଶିଳାନ୍ୟାସ ମଧ୍ୟ କରିଛନ୍ତି। ଲୋକମାନଙ୍କର ଯାତାୟାତ ଅସୁବିଧା ହୋଇ ଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଠିକ୍ ଭାବେ କରାହେଉନି ବିକଳ୍ପ ରାସ୍ତାର କାର୍ଯ୍ୟ? କ'ଣ ସରକାର ଏହି ବିକଳ୍ପ ରାସ୍ତା ନିର୍ମାଣ ପାଇଁ କୌଣସି ଅନୁଦାନ ଦେଉନାହାନ୍ତି କି? ତେବେ ଦେଖିବାକୁ ବାକି ରହିଲା, କେବେ ଦୂର ହେବ ସାଧାରଣ ଲୋକଙ୍କ ଅସୁବିଧା। ସ୍ୱର ଉଠେଇଲୁ ଆମେ, ସମାଧାନ କରିବେ ଆପଣମାନେ।